ବୋଲା।
ହ୍ୟାଲୋ।
ସଖୀ, ଦେଖ ନା, ଆମେ ଆସି ଆସି ଏଇ ସୁନ୍ଦର ଫୁଲବନରେ ପହଞ୍ଚିଗଲି।
ହଁ।
ଏଇ ସଖୀ, ଦେଖ ବାବା, ଦେଖ ଏଇ ଫୁଲବନକୁ, ରଙ୍ଗ ବେରଙ୍ଗ ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ। ହ୍ୟାଲୋ।
ଚାଲ ଚାଲ, ଆମେ ସର୍ବପ୍ରଥମେ ଏଇ ଫୁଲ ସବୁ ସଂଗ୍ରହ କରିନେବା।
ଠିକ ଅଛି ଲୋ।
ଆଉ ଫୁଲ ସବୁ ସଂଗ୍ରହ କରିକି ସ୍ନାନ କରିକି ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିବାକୁ ଯିବା।
ହ୍ୟାଲୋ।
ତାହେଲେ ଆସ ମୋ ସହିତ।
ହଁ। ଅପାଲୋ, ଏ ଅପା, ଅପାଲୋ, ଏ ଅପା।
ସଖୀ।
ସତରେ ସେପଟକୁ ମୁହଁ କରି କଣ ଦେଖୁଥିଲ କିଲୋ?
ଏଇ ସଖୀ।
ହଁ।
ଆରେ ମୁଁ ଯାହା ଦେଖିଲି ତମେ କଣ ଦେଖିପାରିଲନି?
ନା ତ।
ଏଇ ଦେଖ ନା, ସେଇ ନଈକୂଳରେ ଜଣେ ଯୁବକ ଶୟନ କରିଛନ୍ତି, ଦେଖ ନା।
ହଁ। ଏ ଅପା, ଏ ଝରଣା କୂଳରେ ପୁଣି କିଏ ଶୋଇବ କହିଲ?
ଏଇ ଆରେ ମୁଁ ଜମାରେ ମିଛ କହୁନି, ଦେଖ ନା କେତେ ସୁନ୍ଦର ଯୁବକ।
ହଁ।
ମୁଁ ଆଜି ଯାଏଁ ଆମ ଏ ରାଜ୍ୟରେ ଏତେ ସୁନ୍ଦର ଯୁବକ ଜମାରୁ ଦେଖିନଥିଲି।
ଏ ଅପା।
କଣ ହେଲା?
ସତରେ ସେ ଦେଖିବାକୁ ଭାରି ସୁନ୍ଦର କିଲୋ।
ଏଇ ସଖୀ।
ହଁ।
ସତରେ ନା, ସିନା ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏ ଅପା, ସତରେ ଭାରି ସୁନ୍ଦର ଲାଗୁଛି ନା?
ହଁ ପରା। ଏ ସାଙ୍ଗ।
ହଁ।
ସତ କହୁଛି, ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଦେଖିକି ଏମିତି ପାଗଳି ହେଇନଥିଲି।
ସତରେ ଅପା?
ହେଲେ ଏ ଯୁବକକୁ ଦେଖିଲା ପରେ ନା, କିଏ ଜାଣି କାହିଁକି ଏଇ ମୋ ମନ ଭିତରେ ତାଙ୍କ ପାଇଁ କିଛି କିଛି ହଉଛି ମ, କିଛି କିଛି ହଉଛି।
ଏ ଅପା।
ହଁ।
କେମିତି କିଛି କିଛି ହେଉଛି ଲୋ?
ଏ ମତେ ଲାଗୁଛି ଏଇ ମୋ ମନ ଭିତରେ ତାଙ୍କ ପାଇଁ ସେଇ ପ୍ରେମର ସୃଷ୍ଟି ହଉଛି।
ହଁ। ଅପାଲୋ।
ହଁ।
ଏ ଦେଖିବାକୁ କେମିତି ଦେଖାଯାଉଛି କି ମ?
ଏ ଦେଖିବାଠୁ ନା ଭାରି ସୁନ୍ଦର ଦେଖାଯାଉଛନ୍ତି।
ହଁ। ଅପାଲୋ।
ହଁ।
ଏ ଅପା।
ଶୁଣୁଛି ଶୁଣୁଛି।
ଆମେ ତ ମା ମଙ୍ଗଳା ମନ୍ଦିରକୁ ପୂଜା କରିବା ପାଇଁ ଯାଉଥିଲୁ।
ହଁ ହଁ।
ଏଇଟା ବୋଧେ ତମ ପାଇଁ ମା ମଙ୍ଗଳା ଦେଇ ଦେଇଛନ୍ତି ଲୋ।
ସତ କହୁଛି ସଖୀ?
ହଁ।
ଏ ତାହେଲେ ଏବେ ଆମେ କଣ କରିବା?
ହ୍ୟାଲୋ। ଏ ଅପା।
ହଁ।
ସେ ଉଠିବା ଆଗରୁ ନା ଏଇ ବରଣମାଲାଟା ତା ଗଳାରେ ଦେଇଦିଅ।
ନା ବାବା ନା, ମୁଁ ଏମିତି ଜମାରୁ କରିପାରିବିନି।
ଏ ଅପା।
କଣ ହେଲା?
ଆରେ ଦେଇଦିଅ ବା, ସେ ଯଦି ଉଠିଯିବ ତାହେଲେ ତୁମକୁ ମନା କରିଦବ ମ।
ଏ ଏଇଟା ପୁରା ଠିକ କଥା, ସେ ଯୁବକ ଶୋଇଛନ୍ତି, ଆଉ ଶୋଇଲା ସମୟରେ ମୁଁ ତାଙ୍କୁ କେମିତି ବରଣମାଳା ଦେଇପାରିବି?
ହଁ। ଏଇ ନିଆଲୋ, ଆଉ ତାକୁ ଦେଇଦିଅ ମ। ଏ ଅପା।
ହଁ।
ସତରେ ସେ ଶୋଇ ପଡ଼ିଛି ଲୋ, ଯାହା ଯାହା ଦେଇଦବ ହେଲା।
ସତରେ ଦେଇଦେବି?
ହଁ।
ଠିକ ଅଛି, କହୁଛ ଯେତେବେଳେ ଏଇ ବରଣମାଳା ମୋତେ ଦେଇଦିଅ, ମୁଁ ତାଙ୍କ ଗଳାରେ ପିନ୍ଧେଇ ଦଉଛି।
ଏ ନିଆଲୋ, ଏ।
ଦିଅ ନା ମତେ।
ନିଅ।
ଦିଅ।
ଗଳାରେ ବରଣମାଳା ପିନ୍ଧେଇ ସାରିଛି।
ହଁ।
ଏଇ ବଉଲା, ଏବେ ତମେ ଯାଅ ଆଉ ତାଙ୍କୁ ଉଠେଇ ଦିଅ।
ହ୍ୟାଲୋ।
ହଁ।
ତମେ ସେପଟକୁ ଯାଅ ମ।
ଠିକ ଅଛି।
ଏ କାନ୍ଦୁନି ମ, ଏ ଜମାରୁ ବି କାନ୍ଦୁନି, ଆମ ଅପା ଶୁଣିଯିବ।
ଆମ ଅପାର କଣ ହେବ ଲୋ?
ଏ କାନ୍ଦୁନି ମ,
ତା ବରଟା ମରି ଯାଇଛି।
ଏ ଜମାରୁ ବି କାନ୍ଦୁନି, ଆମ ଅପାକୁ ଜମାରୁ ବି କହିପାନି ମ।
ସତରେ?
ଜମାରୁ ବି କହିପାନି, ତାକୁ ପଠେଇଦବ ଚାଲ।
ଏ ହେଲେ ତାକୁ କହିଦବା ଲୋ, ସିଏ ଆସିବ ନା?
ହଁ, ହଁ, ତାକୁ ପଠେଇଦବା। ହଁ,
ହ୍ୟାଲୋ, ହଁ, ଚାଲ ଚାଲ ଯିବା।
ଏ ଅପା, ଅପା ଲୋ।
ସଖୀ, ଆରେ ସେ କ'ଣ ଉଠିଲେନି ଯେ?
ହଁ। ଏ ଅପା, ଆମେ ତାକୁ ଯେତେ ଉଠେଇଲୁ ସେ ଜମାରୁ ବି ଉଠିଲେନି।
କଣ ହେଲା? ଆରେ ସେ ଏତେ ଗାଢ଼ ନିଦରେ ଶୋଇଛନ୍ତି ଯେ ତମେ ଉଠିଲା ପରେ ମଧ୍ୟ ଉଠୁନାହାନ୍ତି।
ହଁ
ହଁ।
ତାହେଲେ ଏ ସଖୀ, ଏବେ ଆମେ କେମିତି ଉଠେଇବା ୟାଙ୍କୁ?
ହ୍ୟାଲୋ। ଏ ତମେ ପରା ତାକୁ ଭଲ ପାଉଛ, ତମେ ଯାଇକି ଛୁଇଁ ଦେଲେ ନା ସେ ଚପକିନା ଉଠିଯିବ।
ହଁ, ଏ ପାଗିଳି, ଏଇ ଗୋଟେ କଥା ହେଲା, ମୁଁ ତାଙ୍କୁ ଛୁଇଁଲେ ସେ ଉଠି ପଡ଼ିବେ।
ହଁ
ଏ ଅପା,
ହଁ।
ହଁ,
ସତରେ ସେ ନା ତମେ ଛୁଇଁ ଦେଲେ ଉଠିଯିବ ଲୋ, ଉଠିଯିବ।
ସତ କହୁଛ?
ହଁ
ଠିକ ଅଛି, ତମେ ତାଙ୍କୁ ଉଠେଇ ପାରିଲନି, ଏବେ ମୁଁ ଯିବି ତାଙ୍କୁ ଉଠେଇବାକୁ, ବୁଝିଲ?
ହଁ। ଏ ଅପା, ଚାହୁଁନା।
ଠିକ ଅଛି।
ଅପାଲୋ, ଏ ଅପା, ସେ ଆଉ ଜୀବନରେ ନାହିଁ, ମରି ଯାଇଛି ଲୋ। ତମେ ପରା ମରଣ ଗଲାରେ ବରଣ ମାଲା ଦେଇ ଦେଇଛ ଲୋ ଅପା।
ଏଇ ସଖୀ, କଣ କହିଲ, କଣ କହିଲ, କଣ କହିଲ?
ହ୍ୟାଲୋ। ଏ ଅପା, ତମେ ପରା ମରଣ ଗଲାରେ ବରଣ ମାଲା ଦେଇ ଦେଇଛ।
ଚୁପ୍ କର କହୁଛି।
ହ୍ୟାଲୋ, ହଁ ହଁ।
ଏଇ ବୋଉଳମାନେ, ତମେ ସବୁ କଣ କହୁଛ?
ଆମେ ସତ କହୁଛୁ ଲୋ।
ଏଇ ଆରେ ଜଣେ ବଞ୍ଚିଥିବା ମଣିଷକୁ ତମେ କହୁଛ ମରିଯାଇଛି ବୋଲି।
ହଁ।
ସତରେ ଏ ଅପା, ସେ ମରି ଯାଇଛି ଲୋ, ମରି ଯାଇଛି ହେଲା।
କଣ ହେଲା? ଦେଖ, ତାଙ୍କ ବିଷୟ ତମେ ଜମାରୁ ଏମିତି କୁହନି। ଏଇ ସଖୀ, ସେ ଗାଁ ନିଦରେ ଶୋଇଛନ୍ତି, ସେ ନିଶ୍ଚୟ ଉଠିବେ।
ହଁ। ଏ ଅପା, ସତରେ ସେ ମରି ଯାଇଛି ଲୋ। ଚାଲ, ଆମକୁ ଏଠି କିଏ ଦେଖିନା, ଚାଲ ଚାଲ, ଆମେ ପଳେଇ ଯିବା ଲୋ, ଚାଲ ଲୋ।
ଜମାରୁ ଯିବିନି। ଏଇ ସଖୀ, ଆରେ ତମେ ପରା ମତେ କହିଲ,
ହଁ। ସତରେ ସେ ମରି ଯାଇଛି ବାବା, ମରି ଯାଇଛି ହେଲା।
ହେଲେ ମୁଁ କେମିତି ବିଶ୍ୱାସ କରିବି ସେ ମରିଯାଇଛନ୍ତି ବୋଲି? ଆରେ ସେ ଜୀବିତ ବି ହେଇପାରନ୍ତି। ଦେଖ, ମୁଁ ତାଙ୍କୁ ମନ ପ୍ରାଣ ଦେଇ ପ୍ରଥମ ଦେଖାରେ ଭଲ ପାଇସାରିଛି, ଆଉ ତାଙ୍କୁ ମୁଁ ଏମିତି ଛାଡ଼ିକି କୁଆଡ଼େ ଯାଇପାରିବିନି।
ଏ ଅପା, ମଲା ମଣିଷ ସହିତ କିଏ କେବେ ଘର ସଂସାର କରେ କି ଲୋ?
କଣ ହେଲା? ଚୁପ୍ କର କହୁଛି।
ହଁ,
ଦେଖ, ଆଉ ଥରେ ଯଦି କହିବ ନା, ଆଉ ଥରେ ଯଦି କହିବ ସେ ମରିଯାଇଛନ୍ତି ବୋଲି,
ମରି ଯାଇଛି ଲୋ ଅପା, ମରି ଯାଇଛି।
ଚୁପ୍ କର କହୁଛି,
ଏ ଅପା, ହେଲେ ଆମକୁ କିଏ ଦେଖିନାହିଁ ଲୋ, ଚାଲ ଆମେ ପଳେଇ ଯିବା।
ଜମାରୁ ଯିବିନି। ଏଇ ସଖୀ, ସେ ମରିଯାଇଛନ୍ତି ତ ଠିକ ଅଛି, ସେ ମରିଗଲେ ମଧ୍ୟ ମୁଁ ତାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି।
ହଁ। ଏ ଅପା, ସତରେ ସେ ମରି ଯାଇଛି ବାବା, ଚାଲ ଆମେ ଏଠୁ ପଳେଇବା।
କହିଲା ଯିବିନି ବୋଲି। ଏଇ ବୋଉଲା,
ହଁ,
ହଁ।
ତମେ ଯଦି ଯିବାକୁ ଚାହୁଁଛ ତମେ ଚାଲିଯାଅ ଏଠୁ, ହେଲେ ମୁଁ ଜମାରୁ ତାଙ୍କୁ ଛାଡ଼ିକି କୁଆଡ଼େ ଯିବିନି,
ଏ ଅପା, ତୁମକୁ ଛାଡ଼ିବି ଆମେ କୁଆଡ଼େ ଯିବୁନୁ। ଚାଲ ଆମ ସାଥିରେ ଚାଲ, ଚାଲିଯିବା।
ଜମାରୁ ବି ଯିବିନି।
ନା ଲୋ ଅପା, ଜମାରୁ ବି ଜିଦ୍ କରନି, ଚାଲ।
ଏଇ ସଖୀ, ତମ କଥା ସତ ହେଇଥାଏ ତାହେଲେ ଠିକ ଅଛି, ଆରେ ମୁଁ ତାଙ୍କ ଜୀବନ ବଞ୍ଚେଇବି।
ହଁ,
ସେଇଦିନ ମା ସାବିତ୍ରୀ ଯେମିତି ତାଙ୍କ ସ୍ୱାମୀ ସତ୍ୟବାନଙ୍କ ଜୀବନକୁ ଫେରେଇ ଆଣିଥିଲେ, ଆଜି ଠିକ୍ ସେମିତି ମୁଁ ମଧ୍ୟ ଏଇ ମୋ ସ୍ୱାମୀଙ୍କ ଜୀବନକୁ ଫେରେଇ ଆଣିବି।
ଏ ଅପା, ସତରେ ମଲା ଲୋକ କଣ ବଞ୍ଚିବେ କି ଲୋ?
ଆରେ କାହିଁକି ବାରମ୍ବାର, କାହିଁକି ବାରମ୍ବାର ମରିଯାଇଛି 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 ବୋଲି କହୁଛ?
ହଁ, ସିଏ ମରି ଯାଇଛି, ମରି ଯାଇଛି, ମରି ଯାଇଛି।
ଆରେ କାହିଁକି ମୋ ମନକୁ ଭାଙ୍ଗି ଦଉଛ?
ତମେ କଣ ପାଗଲି ହେଲଣି କି ଲୋ ଅପା? ଚାଲ ଆମେ ଚାଲିଯିବା।
ଏ ଦେଖ ଲୋ, କିଏ ଗୋଟେ, ଚାଲ ଚାଲ।
ଚାଲିଯାଅ ସମସ୍ତେ, ଚାଲିଯାଅ। ଆରେ କେହି ଆସନି ମୋ ପାଖକୁ, କେହି ବି ଆସନି, କେହି ବି ଆସନି। ହେ ମା ମଙ୍ଗଳା, ତମର ଏ କି ଲୀଳା ମା, ତମର ଏ କି ଲୀଳା। ଆରେ କାହିଁକି ମୋ ସହିତ ଏତେ ବଡ଼ ଖେଳ ଖେଳିଲ? ଶେଷରେ ଜଣେ ମଳା ମଣିଷକୁ ମୁଁ ବରଣମାଳା ଦେଇ ଦେଇଛି, ଆଉ ତାଙ୍କୁ ମୋ ମନର ସାଥୀ ଭାବି ନେଇଛି। ଏ କେମିତି ଖେଳ ଖେଳିଲ ମା, କେମିତି ଖେଳ ଖେଳିଲ? ମୋ ସାଙ୍ଗମାନେ ସିନା କହିଦେଲେ ସେ ମରିଯାଇଛନ୍ତି ବୋଲି, ହେଲେ ମତେ ଜମାରୁ ବିଶ୍ୱାସ ହଉନି। ହେଲେ ବି ମୁଁ କଣ କରିବି, କୁଆଡ଼େ ଯିବି? ଆରେ ମୁଁ କିଛି ବୁଝିପାରୁନି। ନାଇଁ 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 ନାଇଁ, ମୁଁ ଯେମିତି ହେଲେ ବି ତାଙ୍କ ଜୀବନକୁ ଫେରେଇ ଆଣିବାକୁ ପଡ଼ିବ, ଫେରେଇ ଆଣିବାକୁ ପଡ଼ିବ।
ସପନର ରଙ୍ଗ ହେଲା ବେରଙ୍ଗ, ଭାଗ୍ୟର ରଙ୍ଗ କଳା, ଶଙ୍ଖ ସିନ୍ଦୁର କପାଳେ ନାହିଁ, ଶାଢ଼ୀର ରଙ୍ଗ ଧଳା। ସପନର ରଙ୍ଗ ହେଲା ବେରଙ୍ଗ, ଭାଗ୍ୟର ରଙ୍ଗ କଳା, ଶଙ୍ଖ ସିନ୍ଦୁର କପାଳେ ନାହିଁ, ଶାଢ଼ୀର ରଙ୍ଗ ଧଳା। ସପନର ରଙ୍ଗ ହେଲା ବେରଙ୍ଗ, ତ ସାରା କୁହୁଡ଼ି ଧୁଆ, ଚାରିପାଖେ ଜଳୁଛି ଜୁଇର ନିଆଁ। ଆଖି ଆଗେ ତ ସାରା କୁହୁଡ଼ି ଧୁଆ, ଚାରିପାଖେ ଜଳୁଛି ଜୁଇର ନିଆଁ। ଜୀବନର ଏଇ ରଙ୍ଗ ଫରୁଆର, ଜୀବନର ଏଇ ରଙ୍ଗ ଫରୁଆର, ସବୁ ରଙ୍ଗ ଗଲା ସରି। ଭାଗ୍ୟର ଖେଳ, ଭାଗ୍ୟର ଖେଳ, ଭାଗ୍ୟର ଖେଳ, ଭାଗ୍ୟର ଖେଳ। ସମୟ ଖେଳୁଛି ଚକା ଭଉଁରୀ, ଆଖିରୁ ଲୁହ ତ ଯାଉଛି ଝରି। ସମୟ ଖେଳୁଛି ଚକା ଭଉଁରୀ, ଆଖିରୁ ଲୁହ ତ ଯାଉଛି ଝରି।
ବାह ମା ବାह, ସତରେ ସତରେ ମା ତମର ବିଚିତ୍ର ଲୀଳା। ତମେ ଯଦି ମୋ ଭାଗ୍ୟରେ ଟୋପାଏ ସିନ୍ଦୁର ଲେଖିନଥିଲ, ଦି ପଟ ଶଙ୍ଖା ଲେଖିନଥିଲ, ତାହେଲେ କାହିଁକି ମତେ ୟାଙ୍କ ସହିତ ଦେଖା କରାଉଥିଲ?
ଭାଗ୍ୟ ତ ହେଲା ବୈରୀ ତାର, ଦୈବ ସାଜେ ଦାଉ, ଦୈବ ସାଜେ ଦାଉ। ଛତିର କୋହ ଜାଳେ ହୃଦୟ, ସହିବ କେତେ ଆଉ, ସହିବ କେତେ ଆଉ। ମରି ମରି ଗଲାଣି ମନର ନଈ, ଲୁହ ଶୁଖି ଗଲାଣି ଆଖିର ସେଇ। ମରି ମରି ଗଲାଣି ମନର ନଈ, ଲୁହ ଶୁଖି ଗଲାଣି ଆଖିର ସେଇ। ଜୀବି ପାରେ ନା, ମରି ବି ପାରେ ନା, ଜୀବି ପାରେ ନା, ମରି ବି ପାରେ ନା, ଜୀବନକୁ ଡରି ଡରି। ଭାଗ୍ୟର ଖେଳ, ଭାଗ୍ୟର ଖେଳ, ଭାଗ୍ୟର ଖେଳ, ଭାଗ୍ୟର ଖେଳ। ସମୟ ଖେଳୁଛି ଚକା ଭଉଁରୀ, ଆଖିରୁ ଲୁହ ତ ଯାଉଛି ଝରି। ସମୟ ଖେଳୁଛି ଚକା ଭଉଁରୀ, ଆଖିରୁ ଲୁହ ତ ଯାଉଛି ଝରି। ସମୟ ଖେଳୁଛି ଚକା ଭଉଁରୀ, ଆଖିରୁ ଲୁହ ତ ଯାଉଛି ଝରି।
ଠିକ ଅଛି ମା, ଠିକ ଅଛି। ଆରେ ନ ଶୁଣ ମୋ ଡାକ, ନ ଶୁଣ। ଆରେ ମୁଁ ତମର ଛୁଆ ବେଳୁ ସେବିକା। ଆରେ ଛୁଆ ବେଳୁ ତମକୁ ପୂଜା ଅର୍ଚ୍ଚନା କରି ଆସୁଛି। ହେଲେ ମା, ତମେ କଣ ୟାଙ୍କର ଜୀବନ ବଞ୍ଚେଇ ପାରିବନି? ଠିକ ଅଛି, ବଞ୍ଚେଇବନି ତ, ବଞ୍ଚେଇବନି ତ, ଠିକ ଅଛି। ସେ ତ ମୋ ପାଖରେ ନାହାନ୍ତି। ଆଜି ମୁଁ ମଧ୍ୟ ତମ ସାମ୍ନାରେ ଏଇ ମୋ ମୁଣ୍ଡ ପିଟି ପିଟି ମରିଯିବି। ହଁ, ମୁଣ୍ଡ ପିଟି ପିଟି ମରିଯିବି।
ରାଜକୁମାରୀ ଅଞ୍ଜଳି, ରାଜକୁମାରୀ ଅଞ୍ଜଳି, ରାଜକୁମାରୀ ଅଞ୍ଜଳି।
କିଏ? କିଏ ଡାକୁଛ ମତେ?
ରାଜକୁମାରୀ, ମୁଁ ହଉଛି ମା ମଙ୍ଗଳା।
ମା ମଙ୍ଗଳା, ତମେ ମୋ ଡାକ ଶୁଣିଛ ମା, ଆସିଛ। ହେଲେ ମତେ ଦେଖାଯାଉନି କାହିଁକି?
ରାଜକୁମାରୀ, ମୁଁ ତ ପତିବ୍ରତା ଭକ୍ତିରେ ସନ୍ତୁଷ୍ଟ ହେଇଛି। ହଁ ରାଜକୁମାରୀ, ମୁଁ ତ ପତିବ୍ରତା ଭକ୍ତିରେ ସନ୍ତୁଷ୍ଟ ହେଇଛି। ରାଜକୁମାରୀ।
ମା।
ଏଇ ନେ ମୋ ପାଦୁକ ପାଣି ନେ, ସେ ମୃତ ଶବର ଦେହରେ ସିଞ୍ଚନ କଲେ ପୁନର୍ବାର ଜୀବିତ ହେବ।
ଆପଣ ସତ କହୁଛନ୍ତି ମା? ଆପଣ ସତ କହୁଛନ୍ତି?
ହଁ ରାଜକୁମାରୀ।
ଠିକ ଅଛି ମା, ଆପଣ ଯାହା କହିଲେ ମୁଁ ଠିକ ସେମିତି କରିବି। ଆପଣଙ୍କ ପବିତ୍ର ଜଳ ନେଇକି ତାଙ୍କ ଦେହରେ ଛିଞ୍ଚନ କରିବି ମା, ଛିଞ୍ଚନ କରିବି।
ତଥାସ୍ତୁ।
ଆରେ, ମୁଁ କୋଉଠି? ଏଠାକୁ ଆସିଲି କିପରି? ସତରେ ସତରେ ମୋ ପାଖରେ ଗୋଟେ ସୁନ୍ଦର ଯୁବତୀ। ତୁମେ କିଏ? ତୁମେ ଜଣେ ଦେବୀ ନା ଏକାକିନୀ? ଆଲେ, ମୁଁ ତୁମକୁ ପଚାରୁଛି, କିଏ ତୁମେ? ତୁମ ପରିଚୟ ଦିଅ।
ପରିଚୟ ଦେବା ପୂର୍ବରୁ ମୁଁ ଜାଣିବାକୁ ଚାହୁଁଛି, ତମେ ପୁରାପୁରି ଭାବରେ ଠିକ ଅଛ ନା?
ହଁ, ମୁଁ ପୁରାପୁରି ଠିକ ଅଛି।
ତାହେଲେ ତମକୁ ମୋ ପରିଚୟ ଦରକାର।
ଆରେ ହଁ, ମୁଁ ତୁମ ପରିଚୟ ଶୁଣିବାକୁ ଚାହୁଁଛି।
ମୁଁ ତମକୁ ନିଶ୍ଚୟ କହିବି। ଏଇ।
ହଁ।
ମୁଁ ହଉଛି ମୁଁ ହଉଛି ଜୟନ୍ତ ରାଜକୁମାରୀ।
ତୁମେ ହଉଛ?
ନାମ ମୋର ହଉଛି ଅଞ୍ଜଳି।
ଅଞ୍ଜଳି! ଆରେ ସତରେ ତୁମ ନାଁଟା ବହୁତ ବଢିଆ ହେଇଛି।
ସତରେ? ହେ ଦେଖନ୍ତୁ।
ହଁ।
ଆପଣ ସିନା ମୋତେ ମୋ ପରିଚୟ ପଚାରିନେଲେ, ହେଲେ କ'ଣ ଆପଣ କହିବେନି ଆପଣଙ୍କ ପରିଚୟ?
ମୋ ପରିଚୟ ଶୁଣିବ?
ହଁ।
ଆରେ ହଁ, ନିଶ୍ଚିତ ଭାବରେ। ଯଦି ତୁମେ ତୁମ ପରିଚୟ ମୋତେ ଦେଇଛ, ମୋ ପରିଚୟ ବି ତୁମକୁ ଦେବେ।
ସତରେ?
ଆରେ ହଁ, ତେବେ ଶୁଣିବ ମୋ ପରିଚୟ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ତେବେ ଶୁଣ।